ଡ୍ରାଇଭରମାନଙ୍କ ଦ୍ୱାରା ସାରା ରାଜ୍ୟରେ ଅଖ ଚକ ବନ୍ଦ। ତେବେ ସାରା ରାଜ୍ୟରେ ଆଜିଠାରୁ ଡ୍ରାଇଭରମାନଙ୍କ ଦ୍ୱାରା ଅଖ ଚକ ବନ୍ଦ ଡାକରା ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେବେ ସୂଚନା ମୁତାବକ, ଡ୍ରାଇଭରମାନଙ୍କ ଦ୍ୱାରା 10 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ସେମାନଙ୍କ କହିବା କଥା କି ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ତେବେ ଡ୍ରାଇଭରମାନଙ୍କ ପଦଯାତ୍ରା ହେଉ କି ଦଣ୍ଡବତ ଯାତ୍ରା ହେଉ, ତେବେ ଏହି ଯାତ୍ରା ମାଧ୍ୟମରେ ସରକାରଙ୍କୁ ବାରମ୍ବାର ଅବଗତି କରାଇଛନ୍ତି। ତେବେ ସରକାର କୌଣସି ସମସ୍ୟାର ସମାଧାନ ନ କରି ପ୍ରତାରଣା କରୁଛନ୍ତି। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲଢ଼େଇ ହେବ, ଜବରଦସ୍ତ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ, ମୋ ନିଜ ପରିଚୟ ମୁଁ ଦେଉଛି ଫାଷ୍ଟ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କାର୍ଯ୍ୟକର୍ତ୍ତା ସଭାପତି ଦାୟିତ୍ୱରେ ମୁଁ ନିୟୋଜିତ ଅଛି। ଆଉ ଆଜି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଆମକୁ ବାର ବାର ଦେଇ ଆସିଛନ୍ତି। କେବଳ ଭଣ୍ଡେଇବା ଶିଖିଛନ୍ତି। ଆମକୁ କୌଣସି ଆମ ଦାବି ମାନି ନେଉନାହାନ୍ତି। ବିଗତ ଦିନରେ ଆମେ ପଦଯାତ୍ରା କରି କରି ଯାଇଥିଲୁ, ତାପରେ ଦଣ୍ଡଯାତ୍ରା କରି କରି ମଧ୍ୟ ଗଲୁ, କୌଣସି ପ୍ରକାରେ ବୁଝିଲେ ନାହିଁ। ଖାଲି ପ୍ରତିଶ୍ରୁତି ଉପରେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଆମେ ବାଧ୍ୟ ହେଲୁ, ଆମ ଜିଲ୍ଲା ସଭାପତି ମହୋଦୟ ନରସିଂହ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆହ୍ୱାନ ଥିଲା, ରାଜରାସ୍ତାକୁ ଓହ୍ଲେଇବୁ। ଆମେ କୌଣସି ବିଶୃଙ୍ଖଳା କରିବୁ ନାହିଁ। ଅମାନ୍ୟମାନଙ୍କୁ ଯେଉଁ ଫୁଲଚନ୍ଦନ ଆମ କଥା ମାନିକି ଡ୍ରାଇଭର ସାଙ୍ଗରେ ଥାଇ ମଧ୍ୟ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ହିଁ ଆମେ ଲଢ଼ୁଛୁ, ଆମ ନିଜ ପାଇଁ ଲଢ଼ୁନୁ। ସର୍ବସାଧାରଣ ସବୁ ଡ୍ରାଇଭର ପାଇଁ ହିଁ ଆମର ଯାତ୍ରା। ଯାହା ବି ସରକାର ମାନିବେ, ସମସ୍ତେ ଏଥିରେ ଭାଗିଦାର ହେବେ। ଇଏ ନିହାତି ସତ୍ୟ କଥା। ଆଉ ଆଜି ଆମେ ସମସ୍ତେ ନିଜ ଷ୍ଟେରିଂ ଛାଡ଼ିକିରି ରାଜରାସ୍ତାକୁ ଓହ୍ଲେଇଛୁ।
ଧର୍ମଘଟ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ?
ଆମର ସରକାର ମାନି ମାନେ ଆମ ଦାବି ନ ମାନିଲା ପର୍ଯ୍ୟନ୍ତ ଆମେ ଷ୍ଟେରିଂରେ ଆଉ ବସିବୁ ନାହିଁ। ଇଏ ଆମର ପ୍ରତିଜ୍ଞା କରିକି ଆସିଛୁ। ଆଉ କୌଣସି ପ୍ରକାର ଗାଡ଼ି ଚଲେଇବୁ ନାହିଁ, କୌଣସି ବାଧାବିଘ୍ନ ବି କରିବୁ ନାହିଁ। ଆଉ ଯାହା ବି ସୁଚାରୁ ରୂପେ ତୁଲେଇବୁ ବୋଲି ମୋର ଆଶା ଏବଂ ଭରସା ମୋ ଭାଇଙ୍କ ପ୍ରତି ଅଛି ମୋର।
ଯଦି ସରକାର
ସରକାର ବିଗତ ଦିନରେ ଏଇଭଳି ପ୍ରତିଶ୍ରୁତି ଦେଇ ଆସନ୍ତି, କେବେ ବି ଶୁଣୁନାହାନ୍ତି। ଆଜି ଯଦି ଆମ କଥା ନ ଶୁଣନ୍ତି, ଯେତେ ଦିନ ଯାକେ ନ ଶୁଣିବେ, ଆମେ ଏମିତି ରାଜରାସ୍ତାରେ ବସି ରହିବୁ। ଏଇଟା କୌଣସି ମାତ୍ର ଅବଶୋଷ ନାହିଁ। କୌଣସି ପ୍ରକାରେ ସାଧାରଣ ଲୋକ ହଇରାଣ ହରକତ ହେବେ ନାହିଁ। ଏଇଟା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୋର ଦୃଢ଼ତା ବିଶ୍ୱାସ ଅଛି ଏବଂ ଭରସା ମଧ୍ୟ ଅଛି। ଆମେ କୌଣସି ପ୍ରକାର କାହାକୁ ବିଶୃଙ୍ଖଳା କରିବୁନି, ଆମେ ନିଜେ ଷ୍ଟେରିଂ ଧରିବୁନି।
ଜୟ ଜଗନ୍ନାଥ।
ତେଣୁକିରି ଯାହା ସରକାର ଯାହା ତାଙ୍କର ନ୍ୟାୟ ଆମକୁ ଦେବେ ଆଉ।
ଟିକେ ଆମେ।